ଆସି ପହଞ୍ଚିଲି ପାର୍କରେ। ଏଠି ଦୁଇ ଜଣ ଝିଅ ବସିଛନ୍ତି, ଗୋଟେ କୋଶ୍ଚିନ୍ ପଚାରିବା। ହଁ ମ୍ୟାଡ଼ାମ, ମୁଁ ହେଉଛି ଟୁନା ଟନ୍ ଟନ୍ କମେଡ଼ିଆନ୍। ଆମର ଗୋଟେ କମେଡ଼ି ଚ୍ୟାନେଲ୍ ଚାଲିଛି। ଆଜ୍ଞା, ଆପଣ ନାଁଟା କୁହନ୍ତୁ ଫାଷ୍ଟ। ସୃଷ୍ଟି ସାହୁ। ତମ ନାଁ? ଲିପ୍ସା ସାହୁ। ସୃଷ୍ଟି ସାହୁ, ଆପଣ ଗୋଟେ ପ୍ରଶ୍ନ ଥିଲା, କେଉଁ ଫଳ ପାଚେ ନାହିଁ କି ଝଡ଼େ ନାହିଁ, କହିପାରିବେ? 27 ସେକେଣ୍ଡ, 24, ଚେଷ୍ଟା କରନ୍ତୁ, ଜୋର ପକାନ୍ତୁ। ଏମିତି ଗୋଟେ ମଜା କୋଶ୍ଚିନ୍ଟେ, ଏଇଟା ଗୋଟେ ମଜା କୋଶ୍ଚିନ୍ଟେ, ଏଇଟା ଆପଣଙ୍କୁ ପଚରା ଯାଉଛି। ହଁ, 12 ସେକେଣ୍ଡ ରହିଲା ଆଉ। ଦେଖିଲେ, କୁହନ୍ତୁ, କୁହନ୍ତୁ ଦେଖିବା। କହିପାରିବେନି? ଆଇଡ଼ିଆ ଆସୁନି ମୁଣ୍ଡ, ସେମାନେ ସାଙ୍ଗେ ଖେଳିବାକୁ ପଡ଼ିବ। ଏଇଟା ଗୋଟେ ମଜାଳିଆ କୋଶ୍ଚିନ୍, ଏଇଟା କୌଣସି ପ୍ରକାର କୋଶ୍ଚିନ୍। ଦେଖନ୍ତୁ, 3 ସେକେଣ୍ଡ, 2, 1। କହିପାରିବେନି? କହିପାରିବେନି? ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯିଏ ପାଚେ ନାହିଁ କି ଝଡ଼େ ନାହିଁ। ଆପଣଙ୍କୁ 15 ସେକେଣ୍ଡ ଟାଇମ୍।
Hindi sir, Hindi.
Hindi. एक फल है जो फल के माने पेड़ से नीचे गिरेगा नहीं कि पकेगा नहीं, कच्चा भी नहीं है। इस फल का नाम क्या है?
पकेगा नहीं, गिरेगा नहीं, कच्चा नहीं।
कि गिरेगा नहीं कि कच्चा भी नहीं। आप बता सकते हैं? ତୁ କହିପାରିବୁ ଭାଇ? ତୋ ନାଁ କଣ? ତୋ ନାଁ କଣ? ନାଇଁ ମ୍ୟାଡ଼ାମ, ଆପଣ ନାଁଟା କହିଦେଇଥାନ୍ତୁ।
मेरा नाम शेख रिहाना।
ଶେଖ ରିହାନା। ତମ ନାଁ?
ମଜେଶ ଲିମା।
ହଁ, ମଜେଶ ଲିମା। କହିଲ ଭାଇ, ଦେଖିବା, କହିବ। ଟିକେ ଚିନ୍ତା କରନ୍ତୁ, ଆହୁରି ଅଛି, 10 ସେକେଣ୍ଡ ଅଛି, କହିପାରିବେ?
ରାମଫଳ ସାର୍।
ରାମଫଳ ତ ପାଚେ କି ଝଡ଼େ, ଗଛରେ ପଡୁଛି। କହିପାରିବେନି?
ନାଇଁ sir.
3 second.
Over, over.
Thank you, thank you madam, thank you. ବର୍ତ୍ତମାନ ଦିଟା ଭାଇ ଠିଆ ହେଇଛନ୍ତି। ଭାଇ, ଟିକେ ଶୁଣିବେ? ସାର୍, ଆପଣ ନାଁଟା କୁହନ୍ତୁ।
I'm Hrushikesh Naik.
ଆପଣ ନାଁଟା? ସାଇ ସୋଲଙ୍କି। ମୋର ପ୍ରଶ୍ନ ଥିଲା, ପ୍ରଶ୍ନଟି ହଉଛି ଯେ ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯେ ପାଚେ ନାହିଁ କି ଝଡ଼େ ନାହିଁ। କୁହନ୍ତୁ ଦେଖିବା। ସେ ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯୋଉଟା ପାଚେ ନାହିଁ କି ଝଡ଼େ ନାହିଁ। ଭାଇ, ଇଆଡ଼େ ଅନାନ୍ତୁ ଟିକେ, ଏପଟେ ଆସନ୍ତୁ, ପାଖକୁ ଟିକେ ଆସନ୍ତୁ। ସେ ଫଳଟା ପାଚେ ନାହିଁ କି ଝଡ଼େ ନାହିଁ, ସେ ଫଳର ନାଁଟା କଣ କୁହନ୍ତୁ। ଏମିତି ଗୋଟେ ଫଳ କହିପାରିବେନି?
No idea.
ଆଉ ଦେଖନ୍ତୁ, 6 ସେକେଣ୍ଡ, 5 ସେକେଣ୍ଡ, 4 ସେକେଣ୍ଡ।
ନାଇଁ ସାର୍।
କୁହନ୍ତୁ, କୁହନ୍ତୁ, ଚେଷ୍ଟା କରନ୍ତୁ, ମୁଣ୍ଡ ଖେଳନ୍ତୁ। 3 ସେକେଣ୍ଡ, 2 ସେକେଣ୍ଡ। ନା, ନଡ଼ିଆ ତ ପାଚିବ, ନହେଲେ କଞ୍ଚା ବି ରହେ, କଞ୍ଚା ବି ରହେ। କହିପାରିବେନି? Over time. କୁହନ୍ତୁ।
ମୋ ନାଁ ମିନତୀ ନାୟକ।
ଆପଣଙ୍କ ନାଁ ସାର୍? ଯାହା ଭଲ ବୋଲୁଛି। ଗୋଟେ ପ୍ରଶ୍ନ ଥିଲା ସାର୍, ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯୋଉଟା କି ଗଛରେ ଫଳେ ନାହିଁ, ଫଳରେ ମଧ୍ୟ ଝଡ଼େ ନାହିଁ, ପାଚେ ନାହିଁ କି କଞ୍ଚା ନାହିଁ, ସେ ଫଳର ନାଁ କଣ କହିପାରିବେ? ଟିକେ ଭାବିକି କୁହନ୍ତୁ। 30 ସେକେଣ୍ଡ, 28। ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯୋଉଟା କି ଫଳେ ନାହିଁ କି ଗଛରୁ ଝଡ଼େ ନାହିଁ କି ସେଟା ପାଚେ ନାହିଁ କି କଞ୍ଚା ନାହିଁ, ଏଇ ସେ ଫଳର ନାଁଟା କଣ କହିପାରିବେ? 15 ସେକେଣ୍ଡ ଭାବନ୍ତୁ, 16 ସେକେଣ୍ଡ, 14, 13, 12।
ଜିରୋ ଥିବ।
ଜିରୋ ନାହିଁ। ଜିରୋଟା ଗୋଟେ କଣ ଫଳ କି? ଜିରୋ ହଉଛି ଗୋଟେ ସଂଖ୍ୟା, ସେ ପୂର୍ଣ୍ଣ ସଂଖ୍ୟା କୁହାଯାଏ ଜିରୋକୁ। 7, 6। ନାଇଁ, ଚାନ୍ଦ ବି ଜହ୍ନ ମାମୁଁ ତାକୁ କୁହାଯାଏ। 4, 3, 2, 1। ସରି, କହିପାରିଲେନି, କହିପାରିଲେନି, ଗଲା। ଆଉ ଆସୁଛି ପାର୍କକୁ, ଦେଖିବା କିଏ ଜଣେ ଯଦି ଆମ ସହ ଜଣେ ଭାଇ ମିଳିଲେ। ଭାଇ, ଭାଇ ଟିକେ ରୁହନ୍ତୁ। ଭାଇ ନମସ୍କାର। ନମସ୍କାର। ମୁଁ ଟୁନା ଟନ୍ ଟନ୍ କମେଡ଼ିଆନ, ଗୋଟେ କମେଡି ଚ୍ୟାନେଲ ଚାଲିଛି ଏଇଟା ଆମର।
ହଁ, ଦେଖୁଛି ଆପଣ।
ଦେଖୁଛନ୍ତି କି? ଧନ୍ୟବାଦ। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ସାର୍, ଆପଣ ଆନ୍ସର ଦେବେ। ଆଚ୍ଛା କହିଲେ, ଏମିତି ଗୋଟେ ଫଳର ନାଁ ଯୋଉ ଫଳ କି କଞ୍ଚା ନାହିଁ କି ପାଚେ ନାହିଁ, ଝଡ଼େ ନାହିଁ କି ଫଳେ ନାହିଁ, ସେ ଫଳଟା ପୃଥିବୀ ପ୍ରସିଦ୍ଧ, କି ଫଳ କହିପାରିବେ? କହିପାରିବେ ଭାବି କହିଲେ? ବ୍ରେନ୍ ପରୀକ୍ଷା ଦେଖିବା, ଭାଇ ଚିନ୍ତା କରୁଛନ୍ତି।
ପାଚିଲା ନାହିଁ କି କଞ୍ଚା ନାହିଁ।
କଞ୍ଚା ନାହିଁ, ଝଡ଼େ ନାହିଁ କି ଫଳେ ନାହିଁ, ସେ ଫଳ ମାତ୍ର ପୃଥିବୀ ପ୍ରସିଦ୍ଧ। ଭାଇ ଚିନ୍ତା କରୁଛନ୍ତି, ଭାବନାରେ ପଡିଗଲା କଣ ଭାଇ? ଟିକେ ବ୍ରେନ୍ ଖେଳାନ୍ତୁ, ବ୍ରେନ୍ ଖେଳାନ୍ତୁ, ବ୍ରେନ୍ ଖେଳାନ୍ତୁ। ଆଉ ଅଧା ସେକେଣ୍ଡ।
ପରୀକ୍ଷା ଫଳ।
ଭେରି ଗୁଡ, ପରୀକ୍ଷା ଫଳ। କଂଗ୍ରାଚୁଲେସନ ଭାଇ, ହ୍ୟାଣ୍ଡସେକ୍ ଦିଅନ୍ତୁ। ଧନ୍ୟବାଦ। ଯାହା ହଉ, ତିନି ଜଣ ଭିତରେ ଆପଣ କହିଛନ୍ତି, ତେଣୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ନାଁଟା କହିଦିଅନ୍ତୁ ସାର୍।
ସୁବ୍ରତ ଦାସ।
ସୁବ୍ରତ ଦାସ, thank you sir, ନମସ୍କାର।